ମହିଳାଙ୍କ ପାଇଁ ଖୁସି ଖବର, ଏ ଆର୍ଥିକ ବର୍ଷରୁ ଲାଗୁ ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ 10,000 ସହିତ 5 ବର୍ଷରେ ଆକାଉଣ୍ଟକୁ ଆସିବ 50,000 ଟଙ୍କା। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗୃହରେ ବିଶୃଙ୍ଖଳତାର ସବୁ ସୀମା ଟପିଲେ ବିରୋଧୀ। ମହିଳା ବାଚସ୍ପତିଙ୍କୁ ଘେରାବନ୍ଦୀ କରି ପୋଡିୟମ ଦଖଲ ପାଇଁ ବିଜେଡି ବିଧାୟକଙ୍କ ଉଦ୍ୟମ। ବାଚସ୍ପତିଙ୍କ ଅସମ୍ମାନ କହି କଡ଼ା ଭାଷାରେ ବିଜେପିର ନିନ୍ଦା। ବିରୋଧୀ କହିଲେ, ଆମ କଥା ଶୁଣା ନ ଯିବାରୁ କଲୁ ପ୍ରତିବାଦ। ମଦ ଚୋରା କାରବାର ରୋକିବାକୁ ଚ୍ୟାଲେଞ୍ଜ ଭାବେ ନେଲେ ନୂଆ ସରକାର। ଗୃହରେ ଅବକାରୀ ମନ୍ତ୍ରୀଙ୍କ ଘୋଷଣା, ଆସିବ ମଦ ନୀତି ସଂସ୍କାର। ବର୍ଷକ ଭିତରେ ପୁରା ବନ୍ଦ ହେବ ଚୋରା ମଦ କାରବାର। ଡାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ। ଶିକ୍ଷାନୁଷ୍ଠାନ ପାଖରେ ରହିବନି ଲିକର ସପ୍। କେଉଁଠି ମାଟି ତଳୁ ମିଳୁଛି ମଦ ତ ଆଉ କେଉଁଠି ନଦୀ ପଠା ସାଜିଛି ଭାଟି। ରାଜଧାନୀରୁ ରାଜ୍ୟବ୍ୟାପୀ ରେଡ୍ ଭିତରେ ଖୋଲୁଛି ବର୍ଷ ବର୍ଷ ଧରି ଜାରି ରହିଥିବା ମାଫିଆଙ୍କ ବିଷ ବେପାରର ପେଡ଼ି। ଚିକିଟିରେ କେମିତି ମଦ ଉଜାଡ଼ିଲା ସଂସାର, ସ୍ଥିତି ପରଖିଲା ଓଟିଭି। ପରଧନରେ କୁବେର ହେବାର ନିଶା। କାଲି ରେଞ୍ଜର ପରେ ଆଜି ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ OSRTC chief account officer Bijay Mangaraj. Raid ବେଳେ ମିଳିଲା ପୁଳା ପୁଳା ସୁନା ଗହଣା। କେରଳରେ ଆଲିଶାନ ବିଲ୍ଡିଂ ସହିତ ଭୁବନେଶ୍ୱରରେ ଦାମୀ କୋଠା ଓ ପ୍ଲଟ। 16ତମ ବଳିଦାନ ଦିବସରେ ପୁଣି ତାଜା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତି। ଜଘନ୍ୟ ହତ୍ୟା ପଛର ଷଡ଼ଯନ୍ତ୍ରକାରୀଙ୍କୁ ଧରିବାକୁ ସିବିଆଇ ତଦନ୍ତ ଦାବି କଲେ କନ୍ଧମାଳ ସାଂସଦ ଓ ଭିଏଚ୍ପି କର୍ମୀ। ରାଜସ୍ୱ ମନ୍ତ୍ରୀ କହିଲେ, ପୁରୁଣା ତଥ୍ୟ ଖୋଜିବେ ରାଜ୍ୟ ସରକାର। ଏବଂ କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଓଟିଭି ହାତରେ ଲାଗିଲା ବଡ଼ ତଥ୍ୟ। ପଡ଼ୋଶୀଙ୍କ ସାଂଘାତିକ ଖୁଲାସା। କହିଲେ, 6 ମାସ ହେବ ଆରଜିକର ହସ୍ପିଟାଲ ଯିବାକୁ ଚାହୁଁନଥିଲେ ଅଭୟା। ଏପଟେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ ସଞ୍ଜୟ।